ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET 2019ର ଯେଉଁ କୋଶ୍ଚିନ୍ ଆସିଥିଲା, 5ରୁ 7 ତାରିଖ ମଧ୍ୟରେ ଯେଉଁ କୋଶ୍ଚିନ୍ ସବୁ ଆସିଛି, ଆମେ କିଛି କୋଶ୍ଚିନ୍ ସେଇଥିରୁ କଲେକ୍ସନ୍ କରୁଛୁ। ହାରାହାରି 40+ କୋଶ୍ଚିନ୍ କଲେକ୍ସନ୍ କରୁଛୁ ଏବଂ କୋଶ୍ଚିନ୍ ସହିତ ଆମେ ଆନ୍ସର୍ ମଧ୍ୟ ବାହାର କରିଛୁ। ସେ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବୁ, ଯାହାଦ୍ୱାରା ଆପଣ OTET ପରୀକ୍ଷାରେ ଯେଉଁ ଆଗକୁ ଯେଉଁ ପରୀକ୍ଷା ଆସୁଛି, ତାହା ଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇପାରେ। ତେଣୁ ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଆସୁଛି, ବ୍ୟବହାରିକ ଆଚରଣ ବିଧିର ପ୍ରବକ୍ତା କିଏ ଥିଲେ? ୱାଟସନ୍ ହିଁ ଆପଣ ବ୍ୟବହାରିକ ଆଚରଣ ବିଧିର ପ୍ରବର୍ତ୍ତକ ଥିଲେ। ସେକେଣ୍ଡ କୋଶ୍ଚିନ୍, ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଆପଣମାନେ ଜାଣିଥିବେ, ଏଇଟା ଗୋଟେ ସାଧାରଣ କୋଶ୍ଚିନ୍ ଆସିଛି। 1887 ମସିହାରେ ହିଁ ପାଇକ ବିଦ୍ରୋହ ଓଡ଼ିଶାରେ ହିଁ ଆରମ୍ଭ ହୋଇଥିଲା। ଥାର୍ଡ଼ କୋଶ୍ଚିନ୍ସ, ବାଲିକୁଦା କୁଦ ହ୍ରଦ କେଉଁ ରାଜ୍ୟରେ ଅଛି? ଏ କୋଶ୍ଚିନ୍ ଆନ୍ସର୍ ମୁଁ ପାଇନି, କିନ୍ତୁ ମେ ବି କେରଳ ମୁଁ ଲେଖିଛି, ଆପଣମାନେ ଏ ଆନ୍ସର୍କୁ ଖୋଜି ନେବେ। 4 ନମ୍ବର କୋଶ୍ଚିନ୍, ଖରିଫ ଫସଲ କେଉଁ ମାସରେ ହୋଇଥାଏ? ଆପଣମାନେ ଜାଣିଥିବେ, ଜୁନ୍ ଓ ଜୁଲାଇ ମାସରେ ସାଧାରଣତଃ ଖରିଫ ଫସଲ ହୋଇଥାଏ। 5 ନମ୍ବର କୋଶ୍ଚିନ୍ସ, ଭାରତର କେଉଁ ରାଜ୍ୟରେ ପ୍ରଥମ ମୌସୁମୀ ପ୍ରବେଶ କରିଥାଏ? କେରଳ ହିଁ ପ୍ରବେଶ କରିଥାଏ। ଆପଣମାନେ ଜାଣିଥିବେ, ପ୍ରାୟତଃ କେରଳ ହିଁ ପ୍ରଥମ ମୌସୁମୀ ପ୍ରବେଶ କରିଥାଏ। 6 ନମ୍ବର କୋଶ୍ଚିନ୍, ଚମ୍ପାରଣ ସତ୍ୟାଗ୍ରହ ନେତୃତ୍ୱ କିଏ ନେଇଥିଲେ? ହିଷ୍ଟ୍ରିରୁ ଏ କୋଶ୍ଚିନ୍ ଆସିଛି। ମହାତ୍ମା ଗାନ୍ଧୀ ହିଁ ଚମ୍ପାରଣ ଯେଉଁ ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ ନେଇଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 7, ବ୍ଲୁ ମାଉଣ୍ଟେନ୍ କେଉଁଠାରେ ଦେଖାଯାଏ? ଏ ଜୋଗ୍ରାଫି କୋଶ୍ଚିନ୍ ଆସିଛି। ତାମିଲନାଡ଼ୁରେ ହିଁ ବ୍ଲୁ ମାଉଣ୍ଟେନ୍ ଦେଖାଯାଏ। 8 ନମ୍ବର କୋଶ୍ଚିନ୍, କ୍ରୀଡ଼ା ପଦ୍ଧତିର ଫାଉଣ୍ଡର କିଏ? ଫ୍ରୋବେଲ ହିଁ ଆପଣଙ୍କର କ୍ରୀଡ଼ା ପଦ୍ଧତିର ଫାଉଣ୍ଡର। କ୍ୱେଶ୍ଚିନ୍ ନମ୍ବର 9, ହରିଜନ ପୁସ୍ତକ କିଏ ରଚନା କରିଥିଲେ? ଜାଣିଥିବେ, ମହାତ୍ମା ଗାନ୍ଧୀ ହିଁ ଆପଣଙ୍କର ହରିଜନ ପୁସ୍ତକ ରଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 10, ଗଧ କେଉଁ ରାଜ୍ୟର ଜାତୀୟ ପଶୁ? ବିହାର। ବିହାର ହିଁ ଗଧ ହେଉଛି ଜାତୀୟ ପଶୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 11, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏ କ୍ୱେଶ୍ଚିନ୍ ଆସିଥିଲା, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? 1 ଡିସେମ୍ବରରେ ଆପଣ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। କେବେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 12, ଆପଣ ଜାଣିଥିବେ, ଉତ୍କଳ ଦିବସ ଆମ 1936 ମସିହା ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଏ। ଏହା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ। କ୍ୱେଶ୍ଚିନ୍ ନମ୍ବର 13, ଧଳା ବାଘ କେଉଁ ସଂରକ୍ଷଣରେ ଦେଖାଯାଏ? ଧଳା ବାଘ, ହ୍ୱାଇଟ୍ ଟାଇଗର କେଉଁ ଦେଖାଯାଏ ନା ମଧ୍ୟପ୍ରଦେଶରେ ହିଁ ଆପଣଙ୍କର ହ୍ୱାଇଟ୍ ଟାଇଗର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, କଟକର ବାଲିଯାତ୍ରା କେଉଁ ମାସରେ ପଡ଼ିଥାଏ? ସହଜିଆ କ୍ୱେଶ୍ଚିନ୍, କିନ୍ତୁ ମାଇଣ୍ଡ ଖଟେଇବାର ଅଛି। କାର୍ତ୍ତିକ ମାସରେ ହିଁ ଆପଣଙ୍କର ବାଲିଯାତ୍ରା ପଡ଼ିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। CNGର ଫୁଲ୍ ଫର୍ମ ପଡ଼ିଥିଲା component natural gas. Question number 16, ଭାରତର ଗଧ ସଂରକ୍ଷଣ କେନ୍ଦ୍ର କେଉଁଠାରେ ଅଛି? ଗଧ ସଂରକ୍ଷଣ କେନ୍ଦ୍ର ଆମର ବିହାରରେ ହିଁ ଅଛି। କ୍ୱେଶ୍ଚିନ୍ ନମ୍ବର 17, ଇଂରାଜୀ ପଢ଼ିବାରେ ଯେଉଁ ସମସ୍ୟା ଦେଖାଯାଇଥାଏ, ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍ CTET BD ବାରମ୍ବାର ରିପିଟ୍ ହେଉଛି। ଏ କ୍ୱେଶ୍ଚିନ୍ଟାକୁ ଆପଣ ମାର୍କ କରନ୍ତୁ। ଇଂରାଜୀ ପଢ଼ିବାରେ ଯେଉଁ ସମସ୍ୟା ଦେଖାଯାଉଛି, ତାକୁ ଆମେ ଡିସ୍ଲେସିଆ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଗଧ ଅଭୟାରଣ୍ୟ କେଉଁଠାରେ ଅଛି? ଗଧ ଅଭୟାରଣ୍ୟ କେଉଁଠାରେ ଅଛି? ଏହାର ଗୁଜୁରାଟ, ଯାହା ଆମେ କ୍ୱେଶ୍ଚିନ୍ ଆନ୍ସର୍ ବାହାର କରିଛୁ, ଏଇଟାକୁ ଟିକେ ଆପଣ ମାର୍କ କରନ୍ତୁ, ପରେ ଦେଖିଦେବେ। ଓକେ, 19 ନମ୍ବର କ୍ୱେଶ୍ଚିନ୍, ଆଶା ସମ୍ବାଦପତ୍ର କିଏ ବାହାର କରିଥିଲେ? ବିଜୁ ପଟ୍ଟନାୟକ ହିଁ ଆଶା ସମ୍ବାଦପତ୍ର ବାହାର କରିଥିଲେ, କିନ୍ତୁ ଏ ସମ୍ବାଦପତ୍ର ଚାଲିଲାନି, ଅଳ୍ପ ଦିନ ଚାଲିଲା ପରେ ଏହା ବନ୍ଦ ହେଇଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ପୃଥିବୀର ଉତ୍ତପ୍ତ ମରୁଭୂମି କେଉଁଠାରେ ଦେଖାଯାଏ? ସାହାରା ମରୁଭୂମି ଆପଣଙ୍କର ସବୁଠାରୁ ଉତ୍ତପ୍ତ ମରୁଭୂମି। ଜୋଗ୍ରାଫି କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ନମ୍ବର 21, କେଉଁଟି ଏକ ରୂପାନ୍ତରିତ କାଣ୍ଡ? ଗୋଟିଏ କାଣ୍ଡରୁ ଯେଉଁଟା ଦୁଇଟା କାଣ୍ଡ ହେଇଯାଉଛି, ତାକୁ ଆମେ ରୂପାନ୍ତରିତ କାଣ୍ଡ କହିଥାଉ। ରସୁଣ ସାଧାରଣତଃ ରୂପାନ୍ତରିତ କାଣ୍ଡ ହେବ। ଏହା ଜିଓଗ୍ରାଫି କୋଶ୍ଚିନ୍ ଆସିଥିଲା। 22 ନମ୍ବର କୋଶ୍ଚିନ୍, ଜଙ୍ଗଲ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ ହୋଇଥିଲା? ଜାଣିଥିବେ, ଜଙ୍ଗଲ ସତ୍ୟାଗ୍ରହ ସାଧାରଣତଃ ଆମର ମଧ୍ୟପ୍ରଦେଶରେ ଆରମ୍ଭ ହୋଇଥିଲା। ଲୋକମାନେ ଜଙ୍ଗଲକୁ ସଂରକ୍ଷଣ କରିବା ପାଇଁ ଗଛ ଗୁଡ଼ିକୁ କୁଣ୍ଢେଇ ଧରୁଥିଲେ ଏବଂ ଜାବୁଡ଼ି ବସି ଧରୁଥିଲେ, ଜଙ୍ଗଲ ସତ୍ୟାଗ୍ରହ। ଓକେ, କୋଶ୍ଚିନ୍ ନମ୍ବର 23, ଏସୀୟ ବାଘ କେଉଁଠାରେ ଦେଖାଯାଏ? ଏସୀୟ ବାଘ ଆପଣଙ୍କର ସୁନ୍ଦରବନରେ ଦେଖାଯାଏ। ୱେଷ୍ଟବେଙ୍ଗଲର ସୁନ୍ଦରବନରେ ହିଁ ଦେଖାଯାଏ। ତାପରେ କୋଶ୍ଚିନ୍ ନମ୍ବର 24, ପଞ୍ଚାୟତରାଜ କେଉଁଠାରେ ପ୍ରଥମ ଆରମ୍ଭ ହୋଇଥିଲା? ଆପଣ ଜାଣିଥିବେ, ସିମ୍ପଲ୍ କୋଶ୍ଚିନ୍ଟା, ରାଜସ୍ଥାନ ହିଁ ପ୍ରଥମ ପଞ୍ଚାୟତରାଜ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 25, ଅଜବର ବିପରୀତ ଶବ୍ଦ। ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ବି ନିଜେ ଜାଣିନି ଏକୁ, ତେଣୁ ଆପଣ ଟିକେ ଦେଖିଦେବେ ଓଡ଼ିଆରେ ଅଜବର ବିପରୀତ ଶବ୍ଦ। କୋଶ୍ଚିନ୍ ନମ୍ବର 26, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ମାର୍ଚ୍ଚ 22ରେ ଆପଣଙ୍କର ବିଶ୍ୱ ଜଳ ଦିବସ ପାଳନ କରାଯାଏ। ତାପରେ କୋଶ୍ଚିନ୍ ନମ୍ବର 27, ତିଳକୁ ତାଳ କରି ରୂଢ଼ିର ଅର୍ଥ ପଡ଼ିଥିଲା, ଛୋଟ କଥାକୁ ବଡ଼ କରି କହିବା ଯାହାର ଉତ୍ତର। କୋଶ୍ଚିନ୍ ନମ୍ବର 28, ପିଲାଟି ଧୀରେ ଧୀରେ ଚାଲୁଛି, ଏହା କେଉଁ ଷ୍ଟେଜ୍? ଧୀରେ ଧୀରେ ଯେଉଁ ପିଲାଟି ଚାଲେ, ଆପଣ ଜାଣିଥିବେ, ସେନ୍ସରି ମୋଟର ଷ୍ଟେଜ୍ ଏଇଟା ହେଉଛି। ତାପରେ କୋଶ୍ଚିନ୍ ନମ୍ବର 29, କେଉଁ ଷ୍ଟେଜ୍ରେ ଶିଶୁ କାର୍ଯ୍ୟ କରିବା ପୂର୍ବରୁ ଭାବିଥାଏ? ସାଧାରଣତଃ କୈଶୋର ଅବସ୍ଥାରେ ହିଁ ଶିଶୁ କାର୍ଯ୍ୟ କରିବା ପୂର୍ବରୁ ଭାବିଥାଏ। ନେକ୍ସଟ କୋଶ୍ଚିନ୍କୁ ଯିବା, 30 ନମ୍ବର କୋଶ୍ଚିନ୍, ଅଳ୍ପ ବିଦ୍ୟା ଭୟଙ୍କରୀ, ଏହା ରୂଢ଼ି ଗୋଟେ ପଡ଼ିଥିଲା। ସୀମିତ ଜ୍ଞାନ ବିଷମ ପରିସ୍ଥିତି ସୃଷ୍ଟି କରେ, ଅଳ୍ପ ଜ୍ଞାନ ହିଁ ଭୟଙ୍କରୀ ଯେଉଁଟା କୁହାଯାଉଛି, ତ ରୂଢ଼ିର ଅର୍ଥ। କୋଶ୍ଚିନ୍ ନମ୍ବର 31କୁ ଯିବା। ତିଳକୁ ତାଳ କରିବା ରୂଢ଼ି ପଡ଼ିଥିଲା। ତିଳକୁ ତାଳ କରିବା, ଅଳ୍ପ କଥାକୁ ମିଛ ସତ କରି ବଢ଼େଇ କରି କହିବା, ତିଳକୁ ତାଳ କରିବା ପ୍ରକୃତ ଅର୍ଥ। ସ୍କର୍ବି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? କୋଶ୍ଚିନ୍ ଆସିଥିଲା, ସାଇନ୍ସରୁ କୋଶ୍ଚିନ୍ଟା ଆସିଥିଲା। ଭିଟାମିନ୍ ସି ଅଭାବରୁ ସ୍କର୍ବି ରୋଗ ହୋଇଥାଏ। କେଉଁଟି ଏକ ଜୀବନବ୍ୟାପୀ ରୋଗ? ଏଭଳି ଏକ କୋଶ୍ଚିନ୍ ଆସିଥିଲା। ଏଡ୍ସ ହିଁ ଆପଣଙ୍କର ଜୀବନବ୍ୟାପୀ ରୋଗ। କୋଶ୍ଚିନ୍ ନମ୍ବର 34, ଖାଦ୍ୟ ବିଷୟରେ ଶିକ୍ଷକ ପଢ଼ାଇଲା ବେଳେ କେଉଁ ମେଥଡ଼ ୟୁଜ୍ କରିଥାନ୍ତି? ସାଧାରଣତଃ ଖାଦ୍ୟ ବିଷୟରେ ଯେତେବେଳେ ଶିକ୍ଷକ ପଢ଼େଇଥାନ୍ତି, ସେତେବେଳେ ପ୍ରୋଜେକ୍ଟ ମେଥଡ଼ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି, କାରଣ ପ୍ରୋଜେକ୍ଟ ମେଥଡ଼ରେ ଷ୍ଟୁଡ଼େଣ୍ଟ ବୁଝିବା ପାଇଁ ଭେରି ଇଜି ହୋଇଥାଏ। କୋଶ୍ଚିନ୍ ନମ୍ବର 35, ଯେତିକି କପଡ଼ା ସେତିକି ପୋଷାକ ରୂଢ଼ିର ଅର୍ଥ? ମାପିଚୁପି କାମ କରିବା ଯାହାର ଆନ୍ସର୍ ହେବ। ତାପରେ ଇଂଲିଶରୁ ଗୋଟେ କୋଶ୍ଚିନ୍ ଆସିଲା 36, this car belong dash Ram, to Ram, this car belong to Ram. 37, why English taught in primary level? Primary level ପାଇଁ ସାଧାରଣତଃ କମ୍ୟୁନିକେସନ୍ ପାଇଁ ହିଁ ଇଂଲିଶ ୟୁଜ୍ ହୁଏ। ତାପରେ 38, ସ୍ୱାର୍ଥ ଆନ୍ଦୋଳନ କେବେ ହୋଇଥିଲା? 1963 ମେ ବି। ମୁଁ ଏ କୋଶ୍ଚିନ୍ ଆନ୍ସର୍ ଜାଣିନି, ମେ ବି ଲେଖିଦେଇଛି, ତେଣୁ ଆପଣ ଏହାକୁ ଟିକେ ସର୍ଚ୍ଚ କରିଦେବେ। ତାପରେ 39, ଭାରତ ପୂର୍ବତଟ ପୁରୁଣା ବନ୍ଦର। ଜିଓଗ୍ରାଫି କୋଶ୍ଚିନ୍ ଏଟା। ଭାରତର ପୂର୍ବତଟ ପୁରୁଣା ବନ୍ଦର ହେଉଛି ଆପଣଙ୍କର ଆମ ପାରାଦୀପ। ପାରାଦୀପ ହିଁ ପୂର୍ବତଟ ବହୁତ ପୁରୁଣା ଓଲ୍ଡ ବନ୍ଦର, ଓଲ୍ଡ ପୋର୍ଟ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା, 41, ଭାରତର ବୃହତ୍ତମ ବିମାନ ବନ୍ଦର କେଉଁଠାରେ? ଏଭଳି ଗୋଟେ କୋଶ୍ଚିନ୍ ଆସିଥିଲା, କିନ୍ତୁ ଏ କୋଶ୍ଚିନ୍ ଆନ୍ସର୍ ଆମେ ପାଇନୁ। ଆପଣ ଟିକେ ଏ ଆନ୍ସର୍ ଟିକେ ବାହାର କରି ସର୍ଚ୍ଚ କରିଦେବେ। ଓକେ, ତାପରେ 42 ଲାଷ୍ଟ କୋଶ୍ଚିନ୍ ଆପଣଙ୍କର, କ୍ଲାସିକାଲ କଣ୍ଡିସନର ପ୍ରୋପାଉଣ୍ଡର କିଏ? କ୍ଲାସିକାଲ କଣ୍ଡିସନର କିଏ ଫାଉଣ୍ଡର କିଏ? ପାଭଲଭ ଆପଣଙ୍କର କ୍ଲାସିକାଲ କଣ୍ଡିସନର ଫାଉଣ୍ଡର। ଆଜି ପାଇଁ ଆମେ ଏ 42ଟି କୋଶ୍ଚିନ୍ 5ରୁ 7 ମଧ୍ୟରେ ହୋଇଥିବା OTET ପରୀକ୍ଷାର କୋଶ୍ଚିନ୍ ସଂଗ୍ରହ କରିଛୁ। ପୁଣି ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ ଯେ ଆପଣଙ୍କର 8, 9 ସବୁ କୋଶ୍ଚିନ୍ ଆମେ କଲେକ୍ସନ୍ କରିକିରି ଆପଣଙ୍କୁ ଯୋଗାଇ ଦେବୁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, ଯାହାକି ମୁଁ ମଧ୍ୟ PDF link ଚେଷ୍ଟା କରୁଛି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ବହୁତ ସେୟାର କରନ୍ତୁ, ଯାହାଦ୍ୱାରା କି ଏଇ କୋଶ୍ଚିନ୍ ଗୁଡ଼ା ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବେ ରିପିଟ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।